ରାଜଭବନ ଆଗରେ ପାଇକ ଆଖଡ଼ା ପ୍ରଦର୍ଶନ। ସାଧାରଣତନ୍ତ୍ର ଦିବସ ପରେଡରୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବାଦ୍ ପଡ଼ିବାକୁ ନେଇ ହୋଇଛି ବିରୋଧ ପ୍ରଦର୍ଶନ। ଚଳିତ ବର୍ଷ ଓଡ଼ିଶାର ଥିମ୍ ଥିଲା ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁଙ୍କୁ ନେଇ। ହେଲେ ଲଗାତାର ଦ୍ୱିତୀୟ ବର୍ଷ ଲାଗି ଅଗ୍ରାହ୍ୟ ହୋଇଛି ଓଡ଼ିଶା ମଡେଲ। 73ତମ ସାଧାରଣତନ୍ତ୍ର ଦିବସ ଲାଗି ଓଡ଼ିଶା ପକ୍ଷରୁ 6ଟି ଡିଜାଇନ୍ ପଠାଯାଇଥିଲା। ସେଗୁଡ଼ିକ ହେଲା ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି ଓ ଚାକି ଖୁଣ୍ଟିଆ, ସ୍ୱାଧୀନତା ସଂଗ୍ରାମୀ ଓ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ସ୍ୱାଧୀନତା ପରେ ବିକାଶ, ଓଡ଼ିଶା ଓ ହକି, ଓଡ଼ିଶା ଓ ପ୍ରାକୃତିକ ବିପର୍ଯ୍ୟୟ। କେବଳ ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ ମଡେଲକୁ ଚୟନ କରାଯାଇଥିବା ବେଳେ ଅନ୍ୟ 5ଟି ମଡେଲ କାଟ ଖାଇଥିଲା। ସବୁ ଠିକ୍ଠାକ୍ ଥିବାବେଳେ ଚତୁର୍ଥ ରାଉଣ୍ଡରେ ବାଦ୍ ପଡ଼ିଥିଲା ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ ମଡେଲ। ପ୍ରତ୍ୟାଖ୍ୟାନ ପଛରେ ସେଭଳି ବଡ଼ କାରଣ ବି କିଛି ଦର୍ଶାଯାଇ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିରକ୍ଷା ବିଭାଗ ଅଧୀନରେ ଥିବା କେନ୍ଦ୍ରୀୟ ଚୟନ କମିଟି ପ୍ରଜ୍ଞାପନ ମେଢ଼ ଚୟନ କରିଥାଏ। ତେବେ ଚୟନ କମିଟିର ଓଡ଼ିଶା ମଡେଲକୁ ପ୍ରତ୍ୟାଖ୍ୟାନ ପଛରେ ଅନ୍ୟ କିଛି କାରଣ ନାହିଁ ତ, ତାକୁ ନେଇ ବି ପ୍ରଶ୍ନ ଉଠିଲାଣି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଓଡ଼ିଶା ପାଇକ ଏକାଡେମୀର ରାଜ୍ୟ ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନ। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶାର ମେଢ଼ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପାଇଲା ନାହିଁ, ପ୍ରଜ୍ଞାପନ ମେଢ଼ ଅନୁମତି ପାଇଲା ନାହିଁ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ। କାରଣ କ'ଣ, ଆପଣ କ'ଣ ଭାବୁଛନ୍ତି?
ବାସ୍ତବରେ ଏହା ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଯୋଉ ଗୌରବୋଜ୍ଜଳ ଐତିହ୍ୟ, ତା ପ୍ରତି ଏକ କୁଠାରଘାତ ହେଇଛି। କାରଣ ସ୍ୱାଧୀନତାର ଯୋଉ 75ତମ ପୂର୍ତ୍ତି ଉତ୍ସବ ଚାଲିଛି, ସେଇ ଦୃଷ୍ଟିକୋଣରୁ ଚୟନ କମିଟି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଓଡ଼ିଶାରୁ ଆରମ୍ଭ ହୋଇଥିବାରୁ, ଯାହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଐତିହାସିକ ମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଭାରତର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କର ବିଜ୍ଞାନ ଭବନରେ ମତାମତ ଦେଇଥିଲେ ଯେ ରାଷ୍ଟ୍ରର ଆଳଙ୍କାରିକ ମୁଖ୍ୟ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେ ମଧ୍ୟ ଆସି ଶିଳାନ୍ୟାସ କଲେ। ଏଭଳି ଏକ ଯୋଉ ଗୌରବୋଜ୍ଜଳ ଇତିହାସ, ଯାହା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନିଶ୍ଚୟ ଏକ ଗୌରବର କାହାଣୀ, ତା ସେଇ ପ୍ରଜ୍ଞାପନ ମେଢକୁ ଚୟନ କମିଟି
ଶ୍ରୀଚନ୍ଦନ, ଆମ ପାଖରେ ସମୟର ଅଭାବ ରହିଛି, କିନ୍ତୁ ଆମେ ସେଥିପାଇଁ ଇଏ ଗୋଟେ ଦୁଃଖର ଖବର ବା ଇଏ ଗୋଟେ ଅନୁତାପର ବିଷୟ କି ଆମର ପ୍ରଜ୍ଞାପନ ମେଢ଼ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଅନୁମତି ମିଳିପାରୁନାହିଁ। ଆପଣଙ୍କର ଉଦ୍ୟମ ଆଗକୁ ଏଇ ସୁଯୋଗ ମିଳିବା ପାଇଁ ସୁଯୋଗ ସୃଷ୍ଟି କରୁ, ରାଜ୍ୟର ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ସ୍ଥାନ ପାଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ରାଜ୍ୟ ସଭାପତି, ଓଡ଼ିଶା ପାଇକ ଏକାଡେମୀର, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।